ନମସ୍କାର, ଜୟ ଜଗନ୍ନାଥ। ଅକ୍ଟୋବର ମାସରୁ ବୁଦ୍ଧାଦିତ୍ୟ ଯୁଗ ରହୁଛି। ଏହି ରାଶିର ଲୋକମାନଙ୍କର ଆରମ୍ଭ ହେବ ଭଲ ଦିନ। ଅକ୍ଟୋବରରୁ ହେବାକୁ ଯାଉଛି ବୁଦ୍ଧାଦିତ୍ୟ ଯୁଗ। ଏହି ରାଶିର ଲୋକମାନଙ୍କର ଆରମ୍ଭ ହେବ ଭଲ ଦିନ। ଅକ୍ଟୋବର 1 ତାରିଖରେ ଗୋଚର କରିବାକୁ ଯାଉଛନ୍ତି ବୁଧ ଗ୍ରହ। କନ୍ୟା ରାଶିକୁ ଗୋଚର କରିବେ ବୁଧଦେବ। ଆଗରୁ କନ୍ୟା ରାଶିରେ ଅଛନ୍ତି ରବି ଗ୍ରହ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିର ଅଧିପତି ସ୍ୱୟଂ ନିଜେ ବୁଧ। ଯେହେତୁ ପୂର୍ବରୁ କନ୍ୟା ରାଶିରେ ରବି ଗ୍ରହ ଅଛନ୍ତି, ଏବେ ବୁଧଙ୍କ ଗୋଚରରୁ ସୃଷ୍ଟି ହେବ ବୁଦ୍ଧାଦିତ୍ୟ ଯୁଗ। ଏହି ଯୁଗ 15 ଦିନ ଧରି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଦ୍ଧାଦିତ୍ୟ ରାଜଯୁଗକୁ ବହୁତ ଶୁଭ ବୋଲି ବିଚାରକୁ ନିଆଯାଇଥାଏ। ବୁଦ୍ଧାଦିତ୍ୟ ଯୁଗ ପ୍ରାୟତଃ ସବୁ ରାଶିର ପ୍ରଭାବ ପକାଇଥାଏ। ଜାଣନ୍ତୁ, ବୁଦ୍ଧାଦିତ୍ୟ ଯୁଗ ଯୋଗୁଁ କେଉଁ କେଉଁ ରାଶିମାନଙ୍କର ହେବ ଭାଗ୍ୟ ଉଦୟ। ପ୍ରଥମ ରାଶି ବୃଷ। ବୁଦ୍ଧାଦିତ୍ୟ ଯୁଗ କାରଣରୁ ବୃଷ ରାଶିର ଲୋକଙ୍କର ଚାକିରି କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ବ୍ୟବସାୟର ଓ ଲାଭବାନ ହେବେ। ବାଣିଜ୍ୟ ବ୍ୟବସାୟରେ ବହୁତ ଲାଭବାନ ହେବେ। ପାରିବାରିକ ସମସ୍ୟା ଯାହା ବି ଥିବ, ସବୁ ଦୂର ହେବାର ସମ୍ଭାବନା ଅଛି। ଦମ୍ପତିଙ୍କ ମଧ୍ୟରେ ଯଦି ବାଦ ବିବାଦ ସୃଷ୍ଟି ହେଉଥିବ, ତାହେଲେ ବୁଝାମଣାର ସମୟ ଆସିଛି। ବହୁତ ଭଲ ବୁଝାମଣା ହେବ। ନୂଆ କାର୍ଯ୍ୟ ପାଇଁ ମନୋଭାବ ଆପଣଙ୍କର ବଢ଼ିବ ବା ଇଚ୍ଛା ଶକ୍ତି ସୃଷ୍ଟି ହେବ ଯେ ମୁଁ କେମିତି ନୂଆ କାର୍ଯ୍ୟ ଆରମ୍ଭ କରିବି, କେମିତି ଜୀବନରେ ସଫଳତା ପାଇବି। ବନ୍ଧୁମାନଙ୍କ ସହ ମିଳନ ହେବ। ସୁଖ ସମୃଦ୍ଧିର ଘର ପୁରି ଉଠିବ। ଦ୍ୱିତୀୟ ରାଶି ହେଲା ସିଂହ। ବୁଦ୍ଧାଦିତ୍ୟ ଯୋଗ କାରଣରୁ ସିଂହ ରାଶିର ଲୋକଙ୍କର ଚାକିରି କ୍ଷେତ୍ରରେ ବା ବିଦେଶ ଯିବାର ସଂଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଭଲ ଲାଭ ସୃଷ୍ଟି ହେବ, ଯାହାଦ୍ୱାରା ଆପଣ ବହୁତ ଲାଭବାନ ହେବେ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏହି ସମୟଟି ଆପଣଙ୍କ ପାଇଁ ଅତି ଉତ୍କୃଷ୍ଟ ବା ବହୁତ ଭଲ ଆଉ ଶୁଭ ଫଳଦାୟକ। କର୍କଟ, ତୃତୀୟ ରାଶି ହେଲା କର୍କଟ। ବୁଦ୍ଧାଦିତ୍ୟ ଯୁଗ କାରଣରୁ କର୍କଟ ରାଶିର ଲୋକମାନଙ୍କର ଭାଗ୍ୟଫଳ ମିଳିବ। ଯଦି କେଉଁ ଜାଗାରେ ଇନଭେଷ୍ଟ କରୁଛନ୍ତି ଯେ ଲସ୍ ହେଉଥାଏ, ତେଣୁ ଏବେ ଏହି ସମୟ ପାଖରୁ ଆପଣଙ୍କର ଲାଭ ହେବ। ଯଦି ସେୟାର ମାର୍କେଟରେ ଯେଉଁମାନେ ନିବେଶ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଲାଭ ହେବ। ପୈତୃକ ସମ୍ପତ୍ତିରୁ ଧନ ପ୍ରାପ୍ତିର ଯୁଗ ମଧ୍ୟ ରହିଛି, ତେଣୁ ଆପଣ ବହୁତ ଧନ ପ୍ରାପ୍ତ କରିପାରିବେ। ଏହି ବୁଦ୍ଧାଦିତ୍ୟ ଯୁଗ ସମୟରେ ଏହି ରାଶିମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ, ତେଣୁ ଲାଭବାନ ହେବେ। ନମସ୍କାର, ଜୟ ଜଗନ୍ନାଥ।